ଠାକୁରଙ୍କୁ ତ ଚୋରି କରି ଆଣିଲ, ତାଙ୍କୁ କ'ଣ ପୂଜା କରିବନି? କଦାଶ୍ଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
କଦାଶ୍ଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ।
ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ।
ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାଶ୍ଚିତ ପଦୋ।
ରମା ଶମ୍ଭ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ଆମେ ଆମେ। ସରିଲା ନା ଆଉ କିଛି ଅଛି?
ସରିଲା, ଏବେ ଆରତି କର।
ହଁ, ଆରତି? ମାମୁଁ, ଇଏ ଆମ ନଖିଆ ଭଣ୍ଡାରୀର ଝିଅ ଆରତି କଥା କହୁଛି କିରେ?
ଆରତି ନୁହଁରେ, ଆଳତି, ଆଳତି।
ଆଉ ଓ ଆରତି, ହଁ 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 ହଁ।
ଏଇଟା ଉଠା, ଆଳତି କର।
ହେ ପ୍ରଭୁ ଜଗନ୍ନାଥ, କ୍ଷମା କରିଦେବ, ମୂର୍ଖ ପିଲା ତ ଭୁଲ ଭାଲ ଶ୍ଲୋକ ପଢ଼ିଦେଲି ଆଉ। ହୁଁ
ଥାଳି ଦିଅ,
ହୁଁ ନିଅ।
ନିଅ ଆରତି ନିଅ।
ମୁଁ ଏସବୁଥିରେ ବିଶ୍ୱାସ କରେନି।
ସେଇଥିପାଇଁ ତମକୁ ସମସ୍ତେ ଚୋର ବୋଲି କହୁଛନ୍ତି। ନିଅ ଚନ୍ଦନ ନେଇ ମୁଣ୍ଡରେ ଲଗାଅ। ଏବେ ତମେ ଠିକ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛ।
ଆଉ ଗୋଟେ ଦିନ ପରେ ଘର ପ୍ରତିଷ୍ଠା, ନିମ କାଠର ଜଗନ୍ନାଥ କାହିଁ?
ଆରେ ସେ ଦାୟିତ୍ୱ ମୁଁ ହୀରାକୁ ଦେଇଛି, ସେ କଦାପି ନିରାଶ କରିବ ନାହିଁ। ସେ ଠିକ୍ ସମୟରେ ଆସି ଚମତ୍କାରୀ ଦେଖେଇବ, ସେ ବିଶ୍ୱାସ ମୋର ଅଛି। ତୁ ଖାଲି ଧୈର୍ଯ୍ୟ ଧରି ରହ। ହୀରା ବର୍ତ୍ତମାନ କି ଖେଳ ଖେଳୁଥିବ ମତେ ଜଣା।
କଣ ମାଇଲୁ ମ, ଜମେଇକି ମାଇଲୁ।
ଆବେ କିଛି ତ ଗଳିନି, ତୁ କେମିତି ବେକାରରେ ହିଟ୍ ଖାଉଛୁ?
ବାବା ବାବା, କଣ ଖେଳିଲ ମ, ଆମ ହୀରାଠୁ ବି ବଢିଆ। ନା ନା ନା, ଆମ ହୀରା ହୀରା ନା ଆଉ।
ହେ, ତୁ ଘରକୁ ଯା, ଠିକ୍ ସମୟରେ ତୋ ଘରେ ଯାଇ ନିମ କାଠର ଜଗନ୍ନାଥ ପହଞ୍ଚିବ।
ହଉ, ମୁଁ ତମ କଥାରେ ବିଶ୍ୱାସ ରଖି ଯାଉଛି।
ଯା।
ଆବେ ଦେଖାଯାଉନି ବେ। ଆବେ କିଏ ବ୍ୟାଟିଂ କରୁଛି ବେ ଏବେ?
ଆରେ ଚାଲ, ଶୋଇବା ଟାଇମ୍ ହେଲାଣି, ଚାଲ ତମ ରୁମକୁ ଚାଲ।
ଦୁର୍ଗା ମା, ମୁଁ ଘରେ ନା ବାଦାମ ଦେଖିଲା ବେଳକୁ ଟିଭି ଭଜା ଖାଏ,
କ'ଣ?
ଟିଭି ଦେଖିଲା ବେଳକୁ ବାଦାମ ଭଜା ଖାଏ।
Good night.
ହଁ ହଁ, ଗୋ ନାଇଟ୍। ଆମକୁ ବି ଇଂଲିଶ ଜଣା ମା। ଏଇ ମାମୁ, ଏଇ ଉଠ ଉଠ, ସବୁବେଳେ ଖାଲି ଶୋଇଲା।
ସକାଳୁ କଣ ଉଠୁଛୁ?
ଏଇ ଗୁଣ୍ଡ ଗଣ୍ଠି, କଣ ହେଇଛି? ଏମିତି କାହିଁ ଠିଆ ହେଇଛ? ଆଜି ଚୁପ୍ କାହିଁକି? କଣ ଖାଇବାକୁ ଦରକାର କୁହ ଜଲ୍ଦି। ଇଡଲି, ସାମ୍ବର, ଦୋସା, ଚଟନି, ଗୁଗୁନି, କଣ ଦରକାର? ଏଇ ମାମୁ, କିଛି କହୁନାହାନ୍ତି କାହିଁ ଏପର୍ଯ୍ୟନ୍ତ?
ହଁ, କେଜାଣି।
ଏଇ କଣ ହେଇଛି? ମୁହଁ କାହିଁ ଶୁଖିଛି?
ଆଜି ଆମକୁ ଜମା ବି ଭଲ ଲାଗୁନି।
କାଇଁ?
ଆଜି ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ, କାରଣ ଆମ ବାପା ମା ଆଜି ଫେରି ଆସୁଛନ୍ତି।
ଓ
ହୀରା, ପଳେଇବା ଆଜି, ବଢିଆ ହବ।
ତୁମକୁ ଛାଡ଼ିବାକୁ ଆମର ଜମା ବି ଇଚ୍ଛା ନାହିଁ।
ତମେ ଚାଲିଗଲା ପରେ ଆମକୁ ବହୁତ କଷ୍ଟ ଲାଗିବ।
ହୀରା, ଆଜି ତମମାନଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ହଁ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
କାନ୍ଦୁଛ କାହିଁକି?
ହୀରାବାଇ, ହୀରାବାଇ, ଆପଣ ଚାଲିଯିବେ?
ଆପଣ ଆମକୁ ଭୁଲିଯିବେ ନା?
ନାହିଁ, କେବେ ବି ନୁହେଁ। ମୁଁ ଯୋଉଠି ବି ଥାଏ, ତମେମାନେ ମୋ ମନରେ ଥିବ। ତମେମାନେ ଯେତେବେଳେ ବି ମୋତେ ଖୋଜିବ, ମୁଁ ତମ ସାମ୍ନାରେ ଥିବି। ହଁ, ଆଉ ଗୋଟେ କଥା, ଆରଥରକ ମୁଁ ଯେତେବେଳେ ବି ଆସିବି, ତମମାନଙ୍କର ଯାହା ଖାଇବା ପାଇଁ ଇଚ୍ଛା ହବ, ଇଡଲି, ଦୋସା, ମ୍ୟାଗି, ଚାଉମିନ, ଯାହା ବି, ମୁଁ ଫଟାଫଟ ତିଆରି କରିଦେବି।
ପ୍ରମିସ୍?
ପ୍ରମିସ୍। ଯିବାକୁ ତ ଜମା ବି ଇଚ୍ଛା ନାହିଁ, ହେଲେ ଯିବାକୁ ପଡ଼ିବ। 3 ଦିନର ଅତିଥି ସେବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଏ 3 ଦିନ ଭିତରେ ତମ ମନରେ ଆମେ କିଛି କଷ୍ଟ ଦେଇଛୁ, ତାହେଲେ କ୍ଷମା କରିଦେବ। ଆସୁଛୁ ଆମେ।